ବରିଷ୍ଠ ନେତା ମହମ୍ମଦ ମୋକିମ ସାହେବ ଗୋଟେ ଚିଠି ଲେଖିଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ। କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ ଏବଂ କହୁଛନ୍ତି ଯେ ଆଜ୍ଞା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଖଡଗେ ସାହେବ୍ ବୁଢା ହେଇଗଲେଣି, ମଲ୍ଲିକାର୍ଜୁନ ଖଡଗେ ବୁଢା ହେଇଗଲେଣି, ତାଙ୍କୁ ବିଦା କରିଦିଅନ୍ତୁ, ସେଠି ଶଶି ଥରୁର, ସଚିନ ପାଇଲଟ ଭଳିଆ ନେତାକୁ ବସାନ୍ତୁ। ଚିଠିରେ କହୁଛନ୍ତି ଯେ ଆଜ୍ଞା, କଂଗ୍ରେସ କେଡ଼େ ବଡ଼ ବଡ଼ ନେତାଙ୍କୁ ହରାଇଦେଲା କହିଲେ, ହିମନ୍ତ ବିଶ୍ୱାସ ଶର୍ମା ଚାଲିଗଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଚାଲିଗଲେ, ତାଙ୍କୁ ନେଇକରି ବହୁତ କନ୍ଦାକଟା କରିଛନ୍ତି ମହମ୍ମଦ ମୋକିମ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବହୁତ ମନେ ପକାଉଛନ୍ତି, ହିମନ୍ତ ବିଶ୍ୱାସ ଶର୍ମାଙ୍କୁ ବହୁତ ମନେ ପକାଉଛନ୍ତି। ହିମନ୍ତ ବିଶ୍ୱାସ ଶର୍ମା କଂଗ୍ରେସ କେବଳ ଛାଡ଼ି ନାହାନ୍ତି, କଂଗ୍ରେସର ବିରୋଧରେ ସେ ଯେଉଁଭଳି ଭାବରେ ବିଷୋଦ୍ଗାର କରୁଛନ୍ତି ସେଇଟା କୌଣସି କଂଗ୍ରେସ କର୍ମୀ ପକ୍ଷରେ ଅସହ୍ୟ ହେବା କଥା। ମହମ୍ମଦ ମୋକିମଙ୍କୁ ସେଇଟା ବହୁତ ବଢ଼ିଆ ଲାଗୁଛି।